Praise the Lord. ପ୍ରଭୁଙ୍କୁ ଧନ୍ୟବାଦ କି ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଲେ। ଆଜି ମୁଁ ମାନେ ସେମିତି କିଛି ପ୍ରସ୍ତୁତ ହେଇନଥିଲି, କିନ୍ତୁ ମୁଁ ଭାବିଥିଲି ଗୋଟେ ପ୍ରାର୍ଥନା ସଭା ଆମେ ମିଶିକି କରିବା, ଯେମିତି ପାରିବାରିକ ପ୍ରାର୍ଥନା ସଭା ହୁଏ। କିନ୍ତୁ ଏଠି ବସିଲା ବେଳେ ପ୍ରଭୁ ଗୋଟେ ବହୁତ ବର୍ଷ ତଳେ ପ୍ରଭୁ ମୋତେ ଗୋଟେ ବାକ୍ୟ ଦେଇଥିଲେ। ସେ ବାକ୍ୟ ମୋ ହୃଦୟକୁ ଆଉଥରେ ଆସିଲା ଆଉ ସେ ବାକ୍ୟକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ଆଜି ପ୍ରଣୟ ଆଉ ରେଚେଲର, ସୋନୁର ମ୍ୟାରେଜ୍ ଆନିଭର୍ସରୀ। Praise the Lord. ଆଉ ଏଇ ବିବାହର 13 years they have completed. ଆଉ ଏ ଭିତରେ କେତେ ଷ୍ଟ୍ରଗଲ୍, କେତେ ସଂଘର୍ଷ, କେତେ ବିଷୟ ଘଟିଛି, ବଟ୍ ପ୍ରଭୁ ସେମାନଙ୍କୁ ଏକାଠି ରଖିଛନ୍ତି। Praise the Lord. ଇଂଲିଶରେ ଗୋଟେ ଲେଖାଯାଏ, "The couple those who pray together, they stay together." Hallelujah. ଯେଉଁମାନେ ମିଶିକି ପ୍ରାର୍ଥନା କରନ୍ତି, ସେମାନେ ମିଶିକି ମଧ୍ୟ ରହନ୍ତି, କାହିଁକିନା ପ୍ରଭୁ ତାଙ୍କର ମଧ୍ୟବର୍ତ୍ତୀ। Praise the Lord. ଆଜି ସେଇ ଉଦ୍ୟାନ ବିଷୟରେ ଆମେ କିଛି ସମୟ ଚିନ୍ତା କରିବା, ଯେଉଁ ଉଦ୍ୟାନରେ ପ୍ରଭୁ ଆଦମକୁ ତିଆରି କରିଥିଲେ ଆଉ ତା ପାଇଁ ଗୋଟେ ସଙ୍ଗୀକୁ ସେ ମନୋନୀତ କରିଥିଲେ। Praise the Lord. ପ୍ରଭୁ ଯେତେବେଳେ ଆଦମକୁ ସୃଷ୍ଟି କଲେ, ସେତେବେଳେ ପ୍ରଭୁ ତାକୁ ସୃଷ୍ଟି କଲା ପରେ ତାକୁ ସେ ଏଦନ ଉଦ୍ୟାନ ଆଣି ରଖୁଛନ୍ତି। ଆଉ ସେଇ 2 ପର୍ବର 15 ପଦରେ ସେଠି ସେ ଫର୍ଷ୍ଟ ଇନଷ୍ଟ୍ରକ୍ସନ୍ସ ଦେଉଛନ୍ତି। କ'ଣ ଦେଉଛନ୍ତି, ପଢ଼ିବା।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ।
ହାଲେଲୁୟା। ଏଦନ ଉଦ୍ୟାନକୁ କ'ଣ କରିବା ପାଇଁ? ସୁସଜ୍ଜିତ ଆଉ ରକ୍ଷା କରିବା ପାଇଁ।
ରକ୍ଷା।
Praise the Lord. ଆମେ ଦେଖୁ, ଯେତେବେଳେ ଆଦମକୁ ପ୍ରଭୁ ତିଆରି କଲେ, ମାନେ God gave him the first thing, God gave him work. Hallelujah. ମାନେ before a woman enter in his life, God gave him a purpose. Hallelujah. ଆଉ ସେ ପର୍ପସ୍ ବା work was the first thing that God gave man. ଆଉ ପ୍ରଭୁ ମଣିଷକୁ ଯାହା ବି ଦେଲେ, ତାକୁ ଦୁଇଟି ବିଷୟ କରିବା ପାଇଁ ଦେଲେ। କ'ଣ କହିଲେ? ତାକୁ ସୁସଜ୍ଜିତ, ମାନେ ତାକୁ ଡେଭଲପ୍ କରିବା। ସେ ଯେଉଁ ପ୍ରଥମ କାମ ଯେଉଁ ଦେଲେ, ତାକୁ କ'ଣ କରିବ? ସୁସଜ୍ଜିତ କରିବ, to develop and to protect. Praise the Lord. ତାକୁ ଡେଭଲପ୍ କରିବ, ସେଇ ଉଦ୍ୟାନକୁ ତାକୁ ବଢ଼େଇବ, ମାନେ ଉର୍ବର କରିବ, ମାନେ ଗ୍ରୋ କରିବ, ହଁ, ଆଉ ତାକୁ ରକ୍ଷା କରିବ। ଏଇ ଦୁଇଟି ପ୍ରଭୁ ମଣିଷକୁ ଦେଲେ। ଆଉ ଯେତେବେଳେ ସେଇଦିନ ଆଦମକୁ ଯେତେବେଳେ ସେ ଉଦ୍ୟାନ ଦେଲେ, ସେ ଭିତରେ ଥିବା ପ୍ରତ୍ୟେକଟି ବିଷୟକୁ ମଧ୍ୟ ତାକୁ ଦେଲେ। ଆଉ ତାର ପ୍ରତ୍ୟେକଟି କାର୍ଯ୍ୟ କ'ଣ ଥିଲା? ସେମାନଙ୍କୁ ଡେଭଲପ୍ କରିବ, ଆଉ କ'ଣ କରିବ? ସେମାନଙ୍କୁ ରକ୍ଷା କରିବ। ଆଉ ସେତେବେଳେ ପ୍ରଭୁ ତାକୁ ସବୁ ଜୀବଜନ୍ତୁ ତା ଜୀବନ ଆଣିଲେ ଆଉ ସମସ୍ତଙ୍କୁ ସେ କ'ଣ କଲା? ନାମ ଦେଲା। ତା ଲାଇଫରେ ଗୋଟେ ପର୍ପସ୍ ଫିଲ୍ କଲା। ଆଉ ସବୁ ତାର ଦୁଇଟି ପର୍ପସ୍ ଥିଲା, ଗୋଟେ ଡେଭଲପ୍ କରିବା ଆଉ ରକ୍ଷା, ପ୍ରୋଟେକ୍ଟ କରିବା। କିନ୍ତୁ ଯେତେବେଳେ ପ୍ରଭୁ ଜାଣିଲେ କି ସମଥିଙ୍ଗ ୱାଜ୍ ମିସିଂ, ମନୁଷ୍ୟ ଏକାକୀ ରହିବା ଭଲ ନୁହଁ, ଆଉ ସେଥିପାଇଁ ମନୁଷ୍ୟକୁ ପ୍ରଭୁ କ'ଣ କଲେ? କହିଲେ, ତା ପାଇଁ ମୁଁ ଗୋଟେ ସହକାରୀ, ହେଲ୍ପର। ଏଇଠି ଇଂଲିଶ ତାର ଟ୍ରାନ୍ସଲେସନ୍ ମାନେ ପ୍ରଭୁ ମଣିଷକୁ ଗୋଟେ ଦର୍ଶନ ଦେଲେ and brings a woman to help in his vision. Hallelujah. ପ୍ରଭୁ ମଣିଷକୁ ଦର୍ଶନ ଦେଲେ। ଦେଖନ୍ତୁ, man is a source of woman. କାରଣ ଆଦମ ଭିତରୁ କିଏ ବାହାରିଥିଲା? ହବା ବାହାରିଥିଲା। ମାନେ ହବାର ସୋର୍ସ କିଏ? ହବା କାହା ଭିତରୁ ବାହାରିଥିଲା? ଆଦମଙ୍କ ଭିତରୁ। ଆଦମ କାହା ଭିତରୁ ବାହାରିଥିଲା? ଈଶ୍ୱରଙ୍କ ଭିତରୁ। ହାଲେଲୁୟା। ତାମାନେ ଈଶ୍ୱର ଗୋଟେ ବଡ଼ ଫାଉଣ୍ଡେସନ। ଗୋଟେ ପରିବାରରେ ଗୋଟେ ମ୍ୟାନ୍ is the foundation. ଆଜି ବି ଯେତେବେଳେ ଆମ ଘରେ କେତେବେଳେ ଟେନସନ୍, ଡାଡି ଅଛନ୍ତି, ଡାଡି ବୁଝିବେ, ବାପା ଅଛନ୍ତି, ମାନେ he is the source. ମାନେ କିଛି ହେଲେ ବାପା ଅଛନ୍ତି, ପିଲାମାନେ they can assure କି ନାଇଁ, someone source is there. Hallelujah. ଆଉ ପ୍ରଭୁ ଗୋଟେ ପରିବାର ପାଇଁ ଗୋଟେ ମ୍ୟାନ୍କୁ ପ୍ରଭୁ ସବୁବେଳେ ବାଛିଛନ୍ତି ଆଉ ପ୍ରଭୁ ଗୋଟେ ଓମେନ୍କୁ ତା ଭିଜନରେ ଆଟାଚ୍ ହେବା ପାଇଁ ବାଛନ୍ତି। Praise the Lord. ଆଉ ଗୋଟେ ମ୍ୟାନ୍ ଗୋଟେ ଓମେନ୍କୁ କେତେବେଳେ ଆବିଷ୍କାର କରେ ନା, he found him in Eden. କେଉଁଠି ପ୍ରଭୁ ହବାକୁ କେଉଁଠି ଭେଟିଲା? ପ୍ରଭୁ ତା ପାଖକୁ ହବାକୁ କେତେବେଳେ ଆଣିଲେ? ୱେନ୍ ମାନେ ଏଦନ ହେଉଛି ଗୋଟେ ମାନେ it was an environment, ଗୋଟେ ପରିବେଶ, ଯେଉଁ ପରିବେଶରେ କ'ଣ ଥିଲା ନା ପ୍ରଭୁଙ୍କର ଉପସ୍ଥିତି ଥିଲା। ଆଉ ସେ ପରିବେଶରେ when he has a purpose, ପ୍ରଭୁଙ୍କର ପ୍ରେଜେନ୍ସ ଅଛି ଆଉ ତା ଲାଇଫରେ ଗୋଟେ ପର୍ପସ୍ ପ୍ରଭୁ ତାକୁ ଦେଇ ଦେଇଛନ୍ତି, ସେ ତାର ପର୍ପସ୍ରେ କାମ କରୁଛି। ଆଉ ସେତେବେଳେ ତାକୁ ସାହାଯ୍ୟ କରିବା ପାଇଁ ହଠାତ୍ କିନା ପ୍ରଭୁ ଗୋଟେ ଓମେନ୍ ଆଣୁଛନ୍ତି। ହାଲେଲୁୟା। ଆମ ଲାଇଫରେ ଗୋଟେ ମ୍ୟାନ୍ ହିସାବରେ we have to have a purpose in our life. Hallelujah. ଆଉ ସେଇ ପର୍ପସ୍ରେ ଆମକୁ ହେଲ୍ପ କରିବା ପାଇଁ ପ୍ରଭୁ ଗୋଟେ ଓମେନ୍ ଆଣନ୍ତି। ଆଉ the most important thing is we should find the woman in the presence of God. ପ୍ରଭୁଙ୍କର ଉପସ୍ଥିତି। ଆମ ଜୀବନରେ ଯଦି ପର୍ପସ୍ ଥିବ, ସବୁ ଥିବ, କିନ୍ତୁ ପ୍ରଭୁଙ୍କର ପ୍ରେଜେନ୍ସ ଯଦି ଆମେ ମିସ୍ କରୁଥିବା, ତାହେଲେ ଆମେ ସେଇ କଣ୍ଟେଣ୍ଟମେଣ୍ଟ, ସେଇ ଶାନ୍ତି ଅନୁଭବ କରିବା ନାହିଁ। ଆଜି ବହୁତ ଲୋକ ଜଗତରେ ସକ୍ସେସଫୁଲ୍, ବହୁତ ଧନୀ ଲୋକ ଅଛନ୍ତି, ଅନେକ ଅନେକ ପଇସା ଅଛି ତାଙ୍କ ପାଖରେ, ଫାଇନାନ୍ସିଆଲ ଫ୍ରିଡ଼ମ୍ ଅଛି, କିନ୍ତୁ ତାଙ୍କ ଭିତରେ ଗୋଟେ କଣ୍ଟେଣ୍ଟମେଣ୍ଟ ନାହିଁ, ଗୋଟେ ଶାନ୍ତିକୁ ସେମାନେ ଅନୁଭବ କରୁନାହାନ୍ତି। କାହିଁକି?
ନା because they are not in the presence of God. ପ୍ରଭୁଙ୍କର ସେଇ ଉପସ୍ଥିତିକୁ ସେମାନେ ଅନୁଭବ କରୁନଥିବା ହେତୁ there is something missing. Hallelujah. ଆଜି ଏଇ ବିବାହକୁ ଆମେ ଆଉଥରେ ସ୍ମରଣ କରିବା, ରେଚେଲ ଆଉ ପ୍ରଣୟର ବିବାହ। ଏଇ ବିବାହର ମୁଖ୍ୟର ମଝିରେ କିଏ ରହିବା ଦରକାର ନା ଗୋଟେ ଏନଭାୟରମେଣ୍ଟ ରହିବା ଦରକାର। ସେଇ ଏନଭାୟରମେଣ୍ଟ କ'ଣ? Godly, the presence of God, and that should be a purpose. A man ପାଖରେ ସବୁବେଳେ ଗୋଟେ ପର୍ପସ୍ ରହିବା ଦରକାର। ଆଜି ପ୍ରଭୁ ଗୋଟେ ପର୍ପସ୍ ଆମମାନଙ୍କ ଜୀବନରେ ଦିଅନ୍ତୁ। କାହିଁକି ନା ଏଇ ପର୍ପସ୍ ଆମ ଲାଇଫରେ କ'ଣ କରେ ନା ଆମକୁ ଏକ ଦିଗ ଦେଖାଇଥାଏ। ହାଲେଲୁୟା। ଦେଖନ୍ତୁ, ଯେତେବେଳେ ପ୍ରଭୁ ଆଦମକୁ ତିଆରି କଲେ, ତାକୁ କହିଲେ, ତୁମେ ଏ ଉଦ୍ୟାନର ସବୁ ଫଳ ଖାଇବ, ଆଉ କ'ଣ କରିବନି? କେବଳ ସତ୍ ସତ୍ ଖାଇବ, ବୃକ୍ଷର ଫଳ ଖାଇବନି। ତା ମାନେ ହେଉଛି ଗୋଟେ ମ୍ୟାନ୍କୁ ପ୍ରଭୁ, the command was given to man. Hallelujah. ବାକ୍ୟ କାହାକୁ ଦିଆହେଇଥିଲା? ହବାକୁ ଦିଆହେଇନଥିଲା। ବାକ୍ୟ କାହାକୁ ଦିଆହେଇଥିଲା? ଆଦମକୁ ଦିଆହେଇଥିଲା। That means a man is responsible to teach a woman the word of God. Hallelujah. ଆଜି ଆମମାନଙ୍କୁ ଗୋଟେ ମ୍ୟାନ୍ ହିସାବରେ I have to prepare myself with the word of God. I have to receive. ହବାକୁ ଶିଖେଇବାର ଥିଲା, ହବାକୁ ଦେଖେଇବାର ଥିଲା। ଫାର୍ଷ୍ଟ ଥିଙ୍ଗ ପ୍ରଭୁ ତାକୁ କହିଲେ କ'ଣ ନା you work, ଆଉ ତୁମେ ସେଟା ଖାଇବନି। ଆଜି ଗୋଟେ ମ୍ୟାନ୍ ହିସାବରେ ଆଜି ଆମମାନଙ୍କର ସମସ୍ତଙ୍କର ଯେ ଜଣ ମ୍ୟାନ୍ ଅଛୁ ଆମେ, ଆମର କାମ ହେଉଛି କ'ଣ? To receive the word of God, because the word was given to man. ପ୍ରଭୁ ତାକୁ ଆଜ୍ଞା ଦେଇଥିଲେ, ଆଉ ସେ ଆଜ୍ଞା ସେ କାହାକୁ ଶିଖେଇବ? ଓମେନ୍କୁ ଶିଖେଇବ। ହାଲେଲୁୟା। କାହିଁକି ନା ପ୍ରଭୁ ଯେମିତି ସେଇ କ୍ଷେତକୁ ପ୍ରଭୁ ସେଇ ଦ୍ୱିତୀୟ 2 ପର୍ବର 15 କ'ଣ କହିଲେ? ସୁସଜ୍ଜିତ କର। ଏଇ ଭୂମିକୁ କ'ଣ କର? ମାନେ ଡେଭଲପ୍ କରିବା। ଗୋଟେ ଓମେନ୍କୁ ଡେଭଲପ୍ କରିବା ହେଉଛି ଗୋଟେ ମ୍ୟାନ୍ର କାମ। ହାଲେଲୁୟା। ଗୋଟେ ମ୍ୟାନ୍, ଗୋଟେ ପୁରୁଷ ତା ସ୍ତ୍ରୀକୁ ଡେଭଲପ୍ କରିବା ଦରକାର। ମାନେ ଆମେ କେହି ଭାବିବାନି କି ମୁଁ ଗୋଟେ ଡେଭଲପ୍, ମୁଁ ଯେମିତି ଚାହୁଁଛି ସେମିତି ମୋତେ ଗୋଟେ ୱାଇଫ୍ ମିଳିଯିବ କି ମୋ ଲେଭେଲର। ନା, ମୋତେ ମୋ ସ୍ତରକୁ ତାକୁ ଆଣିବାକୁ ପଡ଼ିବ। ହାଲେଲୁୟା। ମୋତେ ତାକୁ ତିଆରି କରିବାକୁ ପଡ଼ିବ। ତାକୁ କ'ଣ କରିବାକୁ ପଡ଼ିବ? ସୁସଜ୍ଜିତ କରିବାକୁ ପଡ଼ିବ, ସଜେଇବାକୁ ପଡ଼ିବ ତାକୁ। ହାଲେଲୁୟା। ମୁଁ ଯେମିତି ଚାହୁଁଛି ତାକୁ ସେମିତି ତିଆରି କରିବାକୁ ପଡ଼ିବ। ପ୍ରଥମ ବିଷୟ ହେଉଛି କ'ଣ? ତାକୁ ବାକ୍ୟ, ପ୍ରଭୁ ମୋତେ ଯାହା ଦେଇଛନ୍ତି ମୁଁ ସେ ବାକ୍ୟ ତାକୁ ଦେବି। ଆଉ ଯଦି ମୋ ଜୀବନରେ ବାକ୍ୟ ନାହିଁ, ତେବେ ସେ ବାକ୍ୟ ପାଇଁ ମୁଁ ପ୍ରଭୁଙ୍କୁ ମାଗିବି, ପ୍ରଭୁ ମୋତେ ବାକ୍ୟ ଦିଅ, ମୋତେ ପର୍ପସ୍ ଦିଅ। ଆଉ ତାପରେ ସେ ପର୍ପସ୍ ଆଉ ସେ ବାକ୍ୟ ପାଇଲା ପରେ ମୁଁ ମୋର ସ୍ତ୍ରୀକୁ, ମୋର ଓମେନ୍କୁ କ'ଣ କରିବି ନା ଡେଭଲପ୍ କରିବି, ତାକୁ ସେ ବାକ୍ୟ ଦେବି, and I am responsible to take care, develop her. ଆଉ ଖାଲି ସେତିକି ନୁହଁ, କ'ଣ କହିଲେ ପ୍ରଭୁ? ଟୁ ପ୍ରୋଟେକ୍ଟ। ତାକୁ କ'ଣ କର? ସୁସଜ୍ଜିତ କର ଆଉ ପ୍ରୋଟେକ୍ଟ କର ତାକୁ। ପ୍ରଭୁ କହିଲେ ଏ ଓମେନ୍କୁ ମୁଁ ତୋତେ ଦେଲି, ମାନେ ଯେତେବେଳେ ଉଦ୍ୟାନକୁ ଦେଲେ, ତା ଅର୍ଥ ହେଉଛି ତା ଭିତରେ ଯାହା ଆସିଲା ପ୍ରଭୁ ତାକୁ ଦେଲେ। ଆଜି ଆମେମାନେ ଯେତେ ମ୍ୟାନ୍ ଅଛୁ, ପ୍ରଭୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଯେଉଁ ଓମେନ୍ ମାନଙ୍କୁ ଆମମାନଙ୍କ ଜୀବନ ଦେଇଛନ୍ତି, ମା, ଭଉଣୀ, ସ୍ତ୍ରୀ। ଆମ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି କ'ଣ? We are responsible to protect them. Hallelujah. ତାଙ୍କ ପାଇଁ ଗୋଟେ ସୁରକ୍ଷାର ବାଡ଼ ସଦୃଶ ଆମେ ହେବା ଦରକାର। ତାଙ୍କର ପ୍ରତ୍ୟେକଟି ଦୁଃଖ ସମୟରେ ଆମେ ଠିଆ ହେବା ଦରକାର, ତାଙ୍କୁ ଉତ୍ସାହିତ କରିବା ଦରକାର। Wherever they go, they should find us someone to lean. Hallelujah. ଯାହା କାନ୍ଧରେ ହାତ ପକାଇ ଠିଆ ହେବାର ସାହସ ରହିବା ଦରକାର। ହାଲେଲୁୟା। ଆଜି ଏ ସମସ୍ତ ବାକ୍ୟ ଦ୍ୱାରା ଗୋଟେ ବିଷୟ ପ୍ରଭୁ କହୁଛନ୍ତି, ଏଇ ବିବାହ ଗୋଟେ ଭଲ ବିବାହ ମାନେ ଗୋଟେ ସେମିତି ଆମେ, it is not a bed of roses କି ସବୁକିଛି ଭଲରେ ହେଇଯିବ, but we both have to work out. ଆଉ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି କାହାର ନା the man. Hallelujah. Because God, the source of man was God. ଈଶ୍ୱରଙ୍କ ଭିତରୁ କିଏ ବାହାରିଲା? ଈଶ୍ୱର ଯଦି ଏତେ ବଡ଼, ତା ତଳରୁ ଆଦମ ବାହାରିଲା। ଆଦମ ତଳେ କିଏ? ଆଦମ ଭିତରେ ହବା। ତ ସୋର୍ସ ଉପରେ ସମସ୍ତେ ନିର୍ଭର କରନ୍ତି। ହାଲେଲୁୟା। ତ ଗୋଟେ ଘରର ଗୋଟେ ପୁରୁଷ ହେଉଛି ଗୋଟେ foundation. He is the driving force of the family. He is the protector. He is the developer of the family. Hallelujah. ଆଜି ପରିବାର ମଧ୍ୟରେ ଆମକୁ ନିଜର ଦାୟିତ୍ୱକୁ ବୁଝିବାକୁ ପଡ଼ିବ। ଆଉ ପ୍ରଭୁ ଚାହାନ୍ତି, ପ୍ରଭୁ ସେଦିନ ଆଦମକୁ କହିଲେ କ'ଣ ନା ଏଇ କ୍ଷେତକୁ କ'ଣ କର? ସୁସଜ୍ଜିତ କର, ଆଉ କ'ଣ କର? ପ୍ରୋଟେକ୍ଟ କର। ଆଜି ପ୍ରଭୁ ଏଇ ବାକ୍ୟ ଏ ପରିବାର ପାଇଁ, ବିଶେଷ ଭାବରେ ପ୍ରଣୟ ଆଉ ରେଚେଲ ପାଇଁ, you both have to be in the presence of God. Hallelujah. Second, you have to hear the voice of God. ଈଶ୍ୱରଙ୍କର ବାକ୍ୟ ଆସିବା ଦରକାର and you have to teach that word. Hallelujah. And third is you have to develop. ତାଙ୍କୁ ତିଆରି କରିବାର ଦାୟିତ୍ୱ ହେଉଛି, ଗୋଟେ ସ୍ତ୍ରୀକୁ ତିଆରି କରିବାର ଗୋଟେ ଦାୟିତ୍ୱ ହେଉଛି କାହାର ନା ମ୍ୟାନ୍ର। ହାଲେଲୁୟା। ଆଉ ତୃତୀୟ ବିଷୟ ହେଉଛି କ'ଣ? ଟୁ ପ୍ରୋଟେକ୍ଟ, ତାକୁ ରକ୍ଷା କରିବାର ଦାୟିତ୍ୱ। ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.